ରାଜ୍ୟରେ ଆଜି 76 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆପଡ଼ାରେ ଏହାକୁ ମିଶାଇ ଆକ୍ରାନ୍ତଙ୍କର ସଂଖ୍ୟା 14ରେ ପହଞ୍ଚିଛି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକକୁ ବର୍ତ୍ତମାନ କରୋନା ବ୍ୟାପିଛି। ଚିହ୍ନଟ 13 ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣଙ୍କଠାରେ ଲକ୍ଷଣ ଥିବାବେଳେ ଅନ୍ୟମାନଙ୍କଠାରେ କୌଣସି ଲକ୍ଷଣ ଦେଖିବାକୁ ମିଳିନଥିଲା। ସଭିଏଁ ପ୍ରବାସୀ, ବାହାର ରାଜ୍ୟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସମସ୍ତ ଆକ୍ରାନ୍ତ ଗୁଜରାଟ ଓ ମହାରାଷ୍ଟ୍ର ଫେରନ୍ତା ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି। ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତଙ୍କୁ ରାଉରକେଲା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନୂଆପଡ଼ାରେ ଆମର 12 ଗୋଟି କୋଭିଡ଼-19 ପଜିଟିଭ୍ କେସ୍ ଆସିଅଛି। ଏହା ସହିତ ପୂର୍ବରୁ 2 ଗୋଟି ପଜିଟିଭ୍ କେସ୍ ଆସିଥିଲା। ତ ଟୋଟାଲ୍ ଆମ ନୂଆପଡ଼ାର କୋଭିଡ଼ ପଜିଟିଭ୍ ରୋଗୀଙ୍କ ସଂଖ୍ୟା ଏବେ 14 ହେଲା। ସେଥି ଭିତରେ ଏଇ ଯେଉଁ ନୂଆ କେସେସ୍ ଆସିଛି, ସେଥିରୁ ଆମର ସିନାପାଲିର 2 ଗୋଟି ଅଛି, ବୋଡ଼େନର 2 ଗୋଟି ଅଛି, ଖରିଆରରେ 6 ଗୋଟି ଅଛି ଏବଂ କୋମନାରେ 2ଟି ଅଛି। ତାଙ୍କ ଭିତରୁ 4 ଜଣଙ୍କର ସିମ୍ପଟମ୍ ଅଛି ଆଉ 8 ଜଣଙ୍କର କିଛି ବି ସିମ୍ପଟମ୍ ନାହିଁ। ସମସ୍ତଙ୍କୁ ଆମେ ରାଉରକେଲା ହାଇଟେକ୍ କୋଭିଡ଼ ହସ୍ପିଟାଲକୁ ଆମେ ଆଜି ସକାଳୁ ରେଫର କରିଦେଇଛୁ। ଆଉ ସେମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଦେଖିଲେ ଜଣେ ଗୁଜୁରାଟରୁ ଆସିଛନ୍ତି ଆଉ 9 ଜଣ ମହାରାଷ୍ଟ୍ରରୁ ଆସିଛନ୍ତି। ସେମାନଙ୍କର ଏଜ୍ ଗ୍ରୁପ୍ ହିସାବରେ 23ରୁ 30 ବୟସ ଭିତରେ ଆମର 10 ଜଣ ଅଛନ୍ତି। ଜଣଙ୍କର ବୟସ 40 ବର୍ଷ, ଜଣଙ୍କର ବୟସ 50 ବର୍ଷ। ସମସ୍ତେ ମେଲ୍ ପର୍ସନ୍ ଅଛନ୍ତି।